ଦେଶରେ ଭାଷା ଭିତ୍ତିରେ ଗଢ଼ା ହୋଇଥିବା ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। 1936 ମସିହା ଆଜିର ଦିନରେ ଇଂରେଜ ସରକାର ବାଧ୍ୟ ହୋଇ ଓଡ଼ିଶାକୁ ଓଡ଼ିଆ ଭାଷା କହୁଥିବା ଅଞ୍ଚଳ ଆଧାରରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଇଥିଲେ। ଏହାପରେ ଅନେକ ସମୟ ବିତିଗଲାଣି। ପ୍ରଥମେ ବିହାର ପ୍ରଭାବରେ ଆମେ ଆମର ଦୁଇଟି ପ୍ରମୁଖ ଓଡ଼ିଆ ଭାଷା କହୁଥିବା ଜିଲ୍ଲାକୁ ହରାଇଲୁ। ପଶ୍ଚିମବଙ୍ଗ ପ୍ରଭାବରେ ସୀମାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା ପଢ଼ିବା ଲାଗି ସୁବିଧାକୁ ମଧ୍ୟ ହରାଇଲୁ। ଉତ୍କଳ ସମ୍ମିଳନୀ ଭାଗ ଭାଗ ହେବାରୁ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ପ୍ରୋତ୍ସାହନ ପାଇଁ ସୁଯୋଗକୁ ମଧ୍ୟ ହରାଇଲୁ। ଆଉ ଏବେ ଡିଜିଟାଲ ଦୁନିଆରେ ଭାଷାକୁ ପ୍ରସାରିତ କରିବା ସ୍ଥାନରେ ନିଜକୁ ସଙ୍କୁଚିତ ହେବାର ସାକ୍ଷୀ ହେଉଛୁ। ଯେଉଁ ଅସ୍ମିତା କଥା କହି ବିଜେପି ସରକାର କ୍ଷମତାକୁ ଆସିଛନ୍ତି, ତାଙ୍କ ଆଗରେ ଏହା କ'ଣ ଏକ ପ୍ରମୁଖ ଆହ୍ୱାନ ହୋଇନାହିଁ? ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ଅସ୍ମିତାକୁ ବେଡ଼ି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ରାଜନୈତିକ ଚେତନା ଜାଗ୍ରତ ହେବା ଫଳରେ ହିଁ ଓଡ଼ିଶାର ପୁନର୍ଗଠନ ହୋଇଥିଲା। ସେତେବେଳେ ଭାରତ ଆଗରେ ଯେଉଁ ଆହ୍ୱାନ ସବୁ ରହିଥିଲା, ସେଥିରେ ଓଡ଼ିଶାର କଥା କେହି ଶୁଣିବାକୁ ନଥିଲେ। ଏପରିକି ଭାରତୀୟ ଜାତୀୟତାବାଦର ନେତୃତ୍ୱ ନେଉଥିବା ଆମ ପୂର୍ବପୁରୁଷମାନେ ମଧ୍ୟ ଆମକୁ ସହାୟ ହେଉନଥିଲେ। ହେଲେ ଓଡ଼ିଆ ନେତାମାନଙ୍କର ପ୍ରକାଣ୍ଡ ଯୁକ୍ତି ଏବଂ ପ୍ରଚଣ୍ଡ ଆନ୍ଦୋଳନରେ ଆଗ ସ୍ୱତନ୍ତ୍ର ଓଡ଼ିଶା, ତାପରେ ସ୍ୱାଧୀନ ଭାରତ ଗଠନ ଦାବିକୁ ସ୍ୱୀକାର କରିଥିଲେ ମହାତ୍ମା ଗାନ୍ଧୀ। ପରେ ଗଠନ ହୋଇଥିଲା ଓଡ଼ିଶା କଂଗ୍ରେସ। ଭାଷା ଭିତ୍ତିରେ ରାଜ୍ୟ ଗଠନ ଓଡ଼ିଶା କଂଗ୍ରେସ ସମେତ ସମସ୍ତ ସଂଗଠନର ପ୍ରଥମ ଦାବି ଥିଲା। ସେଇଠୁ ଜାଗ୍ରତ ହେଲା ଜାତୀୟତା ପ୍ରୀତି। ଆଉ ଏଥିରେ ନତମସ୍ତକ ହୋଇ ଇଂରେଜ ସରକାର 1936 ଏପ୍ରିଲ 1 ତାରିଖରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ମାନ୍ୟତା ଦେଲେ। ହେଲେ ପରବର୍ତ୍ତୀ ସମୟରେ ଆମର ରାଜନୈତିକ ଚେତନାରେ ଆଉ ଓଡ଼ିଆ ଭାଷା ବା ଓଡ଼ିଆ ଅସ୍ମିତା ଆହ୍ୱାନ ରହିଲା ନାହିଁ। ସେଥିଲାଗି ଷଢ଼େଇକଳା ଓ ଖରସୁଆଁ ଆମଠାରୁ ଜବରଦସ୍ତି ଛଳନାପୂର୍ଣ୍ଣ ଭାବେ ଛଡ଼ାଇ ନିଆଗଲା। କିଛି ଅଂଶର ଆନ୍ଧ୍ରପ୍ରଦେଶ ମାଡ଼ି ବସିଲା, ଆଉ କିଛି ପଶ୍ଚିମବଙ୍ଗରେ ମିଶିଲା। ଅଖଣ୍ଡ ଓଡ଼ିଶା ବିଖଣ୍ଡିତ ହୋଇଗଲା, ଯାହା ଏଯାଏ ମଧ୍ୟ ଜାରି ରହିଛି। ଜଣେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଓଡ଼ିଆ ଭାଷାକୁ ଶାସନର ଭାଷା ଭାବେ ଗ୍ରହଣ କରିବାକୁ କହିଲେ। ସରକାରୀ ଭାଷାରେ ପାର୍ସୀ, ଇଂରାଜୀ ଓ ହିନ୍ଦୀ ଏତେ ପରିମାଣରେ ପ୍ରବେଶ କରିଛି ଯେ ସାଧାରଣ ଲୋକ ଏହାକୁ ନ ବୁଝି ହଇରାଣ ହେଉଛନ୍ତି ବୋଲି ସେ କହିଥିଲେ। ବିଧେୟକ ଆସିଲା, ପାରିତ ବି ହେଲା, ଓଡ଼ିଆ ଭାଷା ସରକାରୀ ଭାଷା ହେଲା। କିନ୍ତୁ ସରକାରଙ୍କ କାଗଜପତ୍ରରେ ତାହା ବ୍ୟବହାର ହେଉନାହିଁ। ଏହାପରେ ଅନେକ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିନ୍ତୁ କେବେ ଏମିତି ବଳିଷ୍ଠ ଆନ୍ଦୋଳନ ହୋଇନାହିଁ, ଯାହାଦ୍ୱାରା ଭାଷାକୁ ନେଇ ଗର୍ବ କରୁଥିବା ଓଡ଼ିଆମାନେ ଓଡ଼ିଶା ବାହାରେ ଏକଥା କହିପାରିବେ। ଖାଲି ସେତିକି ନୁହେଁ, ଆମ ଭିତରେ ଓଡ଼ିଆ ଭାଷାକୁ ନେଇ ଏମିତି ହୀନମନ୍ୟତା ବିକାଶ କରାଯାଇଛି ଯେ ଆମେ ଓଡ଼ିଶାରେ ଥାଇ ଅଣ ଓଡ଼ିଆ ଲୋକଙ୍କୁ ଦେଖିଲେ ହିନ୍ଦୀ କହିବାକୁ ଲାଗିଛୁ। ଏଇ ହିନ୍ଦୀ ଆମ ଭାଷାର ବିକାଶ ପଥରେ ଏକ ବଡ଼ ଆହ୍ୱାନ ହୋଇ ଏବେ ଠିଆ ହେଲାଣି। ବିଜେପି ନେତା ଜୟନାରାୟଣ ମିଶ୍ର ହିନ୍ଦୀକୁ ଗ୍ରହଣ କରିବାକୁ ରାଜି ହେଉଛନ୍ତି, କିନ୍ତୁ ବନ୍ଦେ ଉତ୍କଳ ଜନନୀ କହିବାକୁ କୁଣ୍ଠାବୋଧ କରୁଛନ୍ତି। ତାଙ୍କ ମତରେ ଉତ୍କଳ କହିଲେ ଗୋଟିଏ ଛୋଟିଆ ଅଞ୍ଚଳ, ଆମେ ଓଡ଼ିଶାର ଅଙ୍ଗ, ଓଡ଼ିଶା ଜନନୀ କାହିଁକି କହୁନାହୁଁ ବୋଲି ସେ କହୁଛନ୍ତି। ପ୍ରଶ୍ନ ଉଠୁଛି, ଯେଉଁ ପଶ୍ଚିମାଞ୍ଚଳର ଜୟନାରାୟଣ ପ୍ରତିନିଧିତ୍ୱ କରୁଛନ୍ତି, ସେଠାରେ ବନ୍ଦେ ଉତ୍କଳ ଜନନୀର ବିକଳ୍ପ କାହିଁକି ଏଯାଏ ବିକାଶ କରାଯାଉନାହିଁ? ପୁଣି ଯେଉଁ ବିଧାନସଭାରେ ଏହି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ଭାବେ ଗ୍ରହଣ କରିବାକୁ ସଂକଳ୍ପ ପାରିତ ହୋଇଛି, ସେଠାରେ ବିଧାୟକ ଭାବେ ଜୟନାରାୟଣଙ୍କର ଅଧିକାର ରହିଛି ବିଧେୟକ ଆଣି ଏଥିରେ ସଂଶୋଧନ କରିବାକୁ। କାହିଁକି ସେଥିପ୍ରତି ଜୟନାରାୟଣ ଧ୍ୟାନ ଦେଉନାହାନ୍ତି? ପୁଣି ସରକାର ତ ତାଙ୍କର ରହିଛି, ସରକାରୀ ବିଧେୟକ ଆସିବା ଅତି ସହଜ। ଯଦି ତା ନ ହେଉଛି, ତେବେ ବେସରକାରୀ ସଂକଳ୍ପ ଆଣି ଜୟନାରାୟଣ ଏହି ପ୍ରକ୍ରିୟା ଆରମ୍ଭ କରିବାର ଅଧିକାରକୁ କିଏ ତାଙ୍କଠାରୁ ଛଡ଼ାଇ ନେଇଛି? କିଏ ମନା କରିଛି? ନା କେବଳ ଏକ ରାଜନୈତିକ ଭୋଟ ବ୍ୟାଙ୍କ ହାସଲ ପାଇଁ ଏ ବ୍ୟବସ୍ଥା ଜୟନାରାୟଣ କରୁଛନ୍ତି? ଏହି ରାଜନୀତି ଭିତରେ କିନ୍ତୁ ଓଡ଼ିଆ ଭାଷାକୁ ପ୍ରୋତ୍ସାହିତ କରିବା ପ୍ରକ୍ରିୟାରୁ ସରକାର ହଟିଗଲା ଭଳି ଲାଗୁଛନ୍ତି। ଓଡ଼ିଆ ଅସ୍ମିତା ନାଁରେ ଭୋଟ ପାଇଲେ, କିନ୍ତୁ ଭାଷାର ପ୍ରସାରକୁ କେବଳ ରାଜନୀତିରେ ହିଁ ସୀମିତ ରଖିଲା ଭଳି ପ୍ରତୀତ ହେଉଛନ୍ତି। କାରଣ 11 ମାସର ସରକାରରେ ଏମିତି କିଛି ପଦକ୍ଷେପ ନିଆଯାଇ ନାହିଁ, ଯାହାଦ୍ୱାରା ଓଡ଼ିଆ ଭାଷା ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ପାରିବ। ଟେକ୍ନୋଲୋଜି ଯେଉଁଭଳି ଭାବରେ ବିକଶିତ ହେଉଛି, ଯେଉଁ ପ୍ରକାର AI ଆମକୁ ଗ୍ରାସ କରୁଛି, ସେତେବେଳେ ଆବଶ୍ୟକତା ରହିଛି ଭାଷାକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା। ଭାଷାକୁ ଓଡ଼ିଆଙ୍କ ଭାଷା ନୁହେଁ, ବରଂ ବିଶ୍ୱର ଭାଷା ଭାବେ ପରିଣତ କରିବା। ଭାଷା ପ୍ରସାରରେ ହେଉଥିବା ତ୍ରୁଟିକୁ ରୋକିବା। ଅନ୍ୟ ଭାଷାକୁ ଅନୁକରଣ କରିବା ବଦଳରେ ନିଜ ଭାଷା ପାଇଁ ଗର୍ବ କରି ଏହାରି ଶବ୍ଦ ବ୍ୟବହାର କରିବା। ଏ ଦିଗରେ ଆନ୍ତର୍ଜାତିକ ଟେକ୍ନୋଲୋଜି ନିର୍ମାତାଙ୍କ ସହ ସହଭାଗିତା କରିବାର ଆବଶ୍ୟକତା ରହିଛି। ଭାରତୀୟ ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନମାନଙ୍କରେ ଓଡ଼ିଆ ଭାଷାକୁ ନେଇ ଗବେଷଣା କରାଯାଉ। ପ୍ରଯୁକ୍ତି ବିଦ୍ୟା ଜରିଆରେ ସୋସିଆଲ ମିଡ଼ିଆ ଓ ମିଡ଼ିଆର ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ଏ ଦିଗରେ ସରକାର ଯତ୍ନବାନ ହେବାର ଅନେକ ଆବଶ୍ୟକତା ରହିଛି। ଏହା ସହ ରହିଛି ମିଡ଼ିଆର ସଚେତନତା। ମିଡ଼ିଆ କ୍ଷେତ୍ରରେ ଅତ୍ୟଧିକ ହିନ୍ଦୀ ଅନୁକରଣ ଆମ ଭାଷାକୁ ସଙ୍କୁଚିତ କରିବାରେ ଲାଗିଛି। ଅନେକ ସମୟରେ ଆମେ ଭଲ ଶୁଭିବ ବୋଲି ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରୁଛୁ, ସେଥିରେ ଅର୍ଥ ବଦଳି ଯାଉଛି। ମୋ କଥାକୁ ବିଶ୍ୱାସ କରିବା ପାଇଁ ମୁଁ ଏଠାରେ କିଛି ଉଦାହରଣ ଦେବାକୁ ଆବଶ୍ୟକ ମନେ କରୁଛି। ଆଜି ସକାଳେ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ସାଇବର ଠକେଇ ଶିକାର ହେବା ଖବରକୁ ନେଇ ଏକ ମିଡ଼ିଆ ମନ୍ତ୍ରୀକୁ ସାଇବର ଠକଙ୍କ ଚୁନା ବୋଲି ଶୀର୍ଷକ ପ୍ରଦାନ କରିଛି। କିନ୍ତୁ ଏଠାରେ ସମ୍ପୃକ୍ତ ମିଡ଼ିଆ ସଂସ୍ଥା ଜାଣିବା ଆବଶ୍ୟକ ଯେ ଚୁନାର ଓଡ଼ିଆ ଅର୍ଥ ହିନ୍ଦୀ ଅର୍ଥଠାରୁ ଅଲଗା। ହିନ୍ଦୀରେ ଚୁନାର ଅର୍ଥ ଚୂନ ହୋଇପାରେ, କିନ୍ତୁ ଓଡ଼ିଆରେ ଏହା ଗୁଣ୍ଡ, ଯେମିତି ମାଣ୍ଡିଆ ଚୁନା, ଚାଉଳ ଚୁନା ଇତ୍ୟାଦି। କିନ୍ତୁ ଆମେ ଅଜ୍ଞାତରେ ଚୂନକୁ ଚୁନା ବୋଲି ଲେଖି ପ୍ରସାରଣ କରୁଛୁ। ଆଗରୁ କୁହାଯାଉଥିଲା ଭାଷା ସୁଧାରିବା ପାଇଁ ଖବରକାଗଜ ପଢ଼ିବା ଆବଶ୍ୟକ, କାରଣ ଖବରକାଗଜରେ ଭାଷା ଠିକଣା ଭାବରେ ଲେଖା ହୋଇଥାଏ ବୋଲି କୁହାଯାଉଥିଲା। ଏବେ କେତେକ ଖବରକାଗଜ ଓ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ଘୋଟାଲା, ପର୍ଦ୍ଦାଫାଶ ଭଳି ଶବ୍ଦକୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ଏହି ଦୁଇଟି ଶବ୍ଦ ଓଡ଼ିଆରେ ନାହିଁ। ଏହାଦ୍ୱାରା ଆଜିର ଗଣମାଧ୍ୟମ ଆମ ଭାଷାର ବିନାଶ ଦିଗରେ କାମ କରୁଛି ବୋଲି ଅନେକ ଭାଷାପ୍ରେମୀ ଅଭିଯୋଗ କରୁଛନ୍ତି। ଏହାଦ୍ୱାରା ପରପିଢ଼ିରେ କୁପ୍ରଭାବ ପଡ଼ିବା ସ୍ୱାଭାବିକ କଥା। ଏମିତି ଅନେକ ଉଦାହରଣ ଦିଆଯାଇପାରେ। ଯେମିତି ହିନ୍ଦୀରେ ଆତ୍ମସାତ ଶବ୍ଦ କହିଲେ ତାହା ହୃଦୟଙ୍ଗମ କରୁଥିବା ବୁଝାଯାଉଥିବା ବେଳେ ଓଡ଼ିଆରେ ଏହା ଦୁର୍ନୀତି, କରଞ୍ଚାଳ ଭଳି ନକାରାତ୍ମକ ଶବ୍ଦକୁ ବୁଝାଇଥାଏ। ସେହିପରି ହିନ୍ଦୀରେ ଆଗ୍ରହ ଶବ୍ଦର ଅର୍ଥ ଅନୁରୋଧ ହୋଇଥିବା ବେଳେ ଓଡ଼ିଆରେ ଏହା ବ୍ୟଗ୍ର ବା ଉତ୍ସୁକତାକୁ ବୁଝାଇଥାଏ। ହିନ୍ଦୀରେ ଆଲୋଚନା ଶବ୍ଦକୁ ସମାଲୋଚନା ଅର୍ଥରେ ନକାରାତ୍ମକ ଭାବେ ବ୍ୟବହାର କରାଯାଉଥିବା ବେଳେ ଓଡ଼ିଆରେ ଏହା ସାଧାରଣ ଚର୍ଚ୍ଚାକୁ ବୁଝାଇଥାଏ। ହିନ୍ଦୀରେ ଅପ୍ରବାସ କହିଲେ ବିଦେଶରେ ବାସ ବା ଦେଶାନ୍ତରଣ ବାସ ଭାବେ ବୁଝାଏ, କିନ୍ତୁ ଓଡ଼ିଆ ଅଭିଧାନରେ ଅପ୍ରବାସ ଶବ୍ଦ ନାହିଁ। ଆମେ କେବଳ ପ୍ରବାସ ବୋଲି କହୁ। ଅପ୍ରବାସ ଶବ୍ଦକୁ ଏହାର ଓଲଟା ଅର୍ଥାତ୍ ପଳାୟନ ସହ ବିଚାର କରାଯାଏ। ଏମିତି ଅନେକ ଶବ୍ଦ ରହିଛି ଯେଉଁଗୁଡ଼ିକ ପ୍ରତି କେବଳ ମାନବ ଅନୁବାଦକ ହିଁ ବୁଝିବାରେ ସମର୍ଥ ହୋଇଥାଏ ବୋଲି ବିଚାର କରାଯାଉଛି। ଅର୍ଥାତ୍ ସାହିତ୍ୟିକ କୃତିରେ ସ୍ଥାନୀୟ ସଂସ୍କୃତି, ଲୋକକଥା ଓ ରୂଢ଼ି ପ୍ରଭୃତି ରହିଥାଏ, ଯାହାକୁ ଅନ୍ୟ ଭାଷାରେ ଅନୁବାଦ କରିବା ସମୟରେ ସେହି ଭାବନା ଓ ଗଭୀରତା ହରାଇବାର ବହୁ ଆଶଙ୍କା ରହିଛି। ନିକଟ ଅତୀତରେ ବ୍ୟବହାର ହୋଇଥିବା କିଛି ଶବ୍ଦ ଏଠାରେ ମୁଁ କହିଲି। ଏମିତି ଅନେକ ଶବ୍ଦ ରହିଛି ଯାହା ଆମେ ଅର୍ଥ ନ ଜାଣି ବ୍ୟବହାର କରୁଛୁ। କିନ୍ତୁ ଆମକୁ ମନେ ରଖିବା ଆବଶ୍ୟକ ଯେ ଏହି ଅବହେଳାରୁ ହିଁ ଆମ ଭାଷା ଆନ୍ଦୋଳନ ଅବାଟରେ ଯାଉଛି। ଏହି ଅବାଟ ଯୋଗୁଁ ଆମ ସହରର ଦୋକାନ ବଜାରରେ ଲାଗିଥିବା ନାମ ଫଳକ ଗୁଡ଼ିକରେ ଅନେକ ବନାନ ଅଶୁଦ୍ଧି ଦେଖିବାକୁ ମିଳୁଛି। ସରକାର ଏପରି ନାମ ଫଳକ ପ୍ରସ୍ତୁତ ହେବା ପୂର୍ବରୁ ଗୋଟିଏ ଅନୁମୋଦନକାରୀ ପ୍ରାଧିକରଣ ଗଠନ କରି ତାହାର ଅନୁମତି ନେବାକୁ ବାଧ୍ୟତାମୂଳକ କରିବା ଦରକାର। ଏହା ହେଲେ ପ୍ରାଧିକରଣରେ ଓଡ଼ିଆ ଭାଷାର ଛାତ୍ରଙ୍କୁ ଜୀବିକା ମିଳିବା ସହ ଭାଷାର ସୁରକ୍ଷା ହୋଇପାରିବ। ଭାଷା କ୍ଷେତ୍ରରେ ଜୀବିକା ସୃଷ୍ଟି ପାଇଁ ଅନେକ ସୁଯୋଗ ରହିଛି। ଏହାକୁ ସରକାର ଉପଯୋଗ କରିବା ଆବଶ୍ୟକ, ଯାହାଫଳରେ ଭାଷା କ୍ଷେତ୍ରରେ ରାଜ୍ୟର ଯୁବକମାନଙ୍କ ପାଇଁ ବିଶାଳ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବ। ପୁଣି ଥରେ ଏଠାରେ ମନେ ପକାଇ ଦେବାକୁ ଚାହେଁ, ରାଜନୈତିକ ଆନ୍ଦୋଳନ ଦ୍ୱାରା ହିଁ ଦେଶରେ ଭାଷା ସଂରକ୍ଷଣ ଆରମ୍ଭ ହୋଇଥିଲା। ଆଉ ଆଜି ଆଉ ଏକ ଆନ୍ଦୋଳନର ଆବଶ୍ୟକତା ରହିଛି। ଏହା ଉତ୍ସବ ନୁହେଁ କି ବିଜ୍ଞାପନ ନୁହେଁ, ବରଂ ଟେକ୍ନୋଲୋଜି ଓ ସାଧାରଣ ବ୍ୟବହାରକୁ ପ୍ରସାରିତ ହେବା ଆବଶ୍ୟକ। ଓଡ଼ିଆ ଭାଷା ଜ୍ଞାନର ଭାଷା ହେବା ଆବଶ୍ୟକ। ଆଜି ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ଆଜିର ଅଧ୍ୟାୟଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।